ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି କ୍ଲିଅରଲି ଆପଣଙ୍କର ଆସିଯାଇଛି guideline for the engagement of junior teacher contractual, ବା ଆପଣମାନେ ଜାଣନ୍ତି ଯେଉଁ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପୁରାପୁରି ଡିଟେଲ୍ସ ଗାଇଡ଼ଲାଇନ୍ ବର୍ତ୍ତମାନ ସମୟରେ ଆସିଯାଇଛି। ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି। ଦେଖନ୍ତୁ, ଓଡ଼ିଶା ଗେଜେଟ୍ ଅନୁସାରେ ଯେଉଁମାନେ ଜେଟିସି ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ କେମିତି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, School and Mass Education Department ତରଫରୁ ଆପଣଙ୍କର ମୋଡ୍ ଅଫ୍ ଆପ୍ଲିକେସନ୍ କେମିତି ଆପଣମାନେ ଦେବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ୍ୟାଟାଗୋରୀ ଯେଉଁ ଦୁଇଟି ରହିବ ଆପଣଙ୍କର ପ୍ଲସ୍ କ୍ଲାସ୍ ଆପଣଙ୍କର 1 ଟୁ ଭି ଆଉ କ୍ଲାସ୍ ଆପଣଙ୍କର VI to V3I, ସେ ବିଷୟରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ, ଏକ୍ଜାମିନେସନ୍ ମୋଡ୍ କ'ଣ ରହିବ, ସବୁକିଛି ପୁରା ଡିଟେଲ୍ସରେ ଏଠି ମେନସନ୍ ଅଛି। ମୁଁ ଆପଣଙ୍କୁ ଦେଖେଇବି। ରିଜର୍ଭେସନ୍ ସିଷ୍ଟମ୍ ଆପଣଙ୍କର ଜାଣନ୍ତି, SC, ST, SEBC ସହିତ ଆପଣଙ୍କର ଯେଉଁମାନେ ବି ରହିଛନ୍ତି PWD candidate, ସେମାନଙ୍କ ପାଇଁ ରିଜର୍ଭେସନ୍ ସିଷ୍ଟମ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ ଏବଂ ଯେତେବେଳେ ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବ, ଯେତେବେଳେ ଆପଣଙ୍କର ମାର୍କ ସେମ୍ ହେବ, ସେତେବେଳେ କାହାକୁ ଅଧିକ ପ୍ରିଫରେନ୍ସ ଦିଆଯିବ, ଡକୁମେଣ୍ଟ ଭେରିଫିକେସନ୍ କେମିତି ହେବ, ପୁରା ଡିଟେଲ୍ସରେ ଗାଇଡ଼ଲାଇନ୍ ଆସିଯାଇଛି ଏନଗେଜମେଣ୍ଟ ବିଷୟର। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏନଗେଜମେଣ୍ଟ ସବୁକିଛି ଆମେ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶା ଗେଜେଟ୍ ଯାହାକି extraordinary publish by authority School and Mass Education Department, ଅର୍ଥାତ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ guideline for the engagement of junior teacher contractual ବା ଜେଟିସି ଆପଣଙ୍କର ଯାହାକି ଏନଗେଜମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯେଉଁଥିରେ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖାଉଛି। ଦେଖନ୍ତୁ, ପ୍ରଥମରେ ଆପଣମାନେ ଜାଣନ୍ତି, the all the function of elementary education will be transferred in the phases of Zilla Parishad and other Panchayat Raj institution. JTC ଆପଣଙ୍କର ଜିଲ୍ଲା ପରିଷଦ ଅଣ୍ଡରରେ ଆସେ। ଏବଂ ଆପଣଙ୍କର ଦେଖନ୍ତୁ, the engagement shall be called the junior teacher contractual ବା ଜେଟିସି। ଏବଂ ଯଦି ଦେଖିବେ, ଏଠି କ୍ଲିଅରଲି ଲେଖାଯାଇଛି, engagement of all junior teacher contractual will be made by respective Zilla Parishad on needed basis under each category, that is class 1 to V and class VI to V3I. ଅର୍ଥାତ୍ ଆପଣମାନେ ଜାଣନ୍ତି, ଦୁଇଟି କ୍ୟାଟାଗୋରୀରେ ପ୍ରଥମରୁ ପଞ୍ଚମ ଏବଂ ଷଷ୍ଠରୁ ଅଷ୍ଟମ। ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର କାହାଙ୍କ ଦ୍ୱାରା ଆସିବ ନା ଆପଣଙ୍କର behalf of the School and Mass Education Department will publish advertisement is widely circulate Odia and English daily newspaper inviting online application for intending candidates for engagement of junior ଯାହାକି ଜୁନିୟର ଟିଚର ରିକ୍ରୁଟମେଣ୍ଟ। ଅର୍ଥାତ୍ ଆପଣଙ୍କର ଓଡ଼ିଆ, ଇଂରାଜୀ ସବୁ ନ୍ୟୁଜ୍ ପେପରରେ ଏବଂ ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲ ସାଇଟ୍ରେ ସମସ୍ତେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ଆପଣମାନେ ଯାହାକି ଦେଖିପାରିବେ ତାର ଆଡ଼ଭର୍ଟାଇଜମେଣ୍ଟ। ମୋଡ୍ ଅଫ୍ ଆପ୍ଲିକେସନ୍ ଯଦି ଦେଖିବେ, ଏଠି କ୍ଲିୟରଲି କୁହାଯାଇଛି, in order to appear the written test for the post of junior teacher contractual, the candidates are required to apply through online as per the procedure mention in the advertisement to be publish before the recruitment. Recruitment ପୂର୍ବରୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆରେ ଯାହା ରହିବ କୁହାଯାଇଛି, candidates securing mark as per the eligibility mention below will be eligible appear the online written test for engagement of junior teacher contractual. The percentage of mark secure by the candidate aggregate out of the total mark. ଅର୍ଥାତ୍ ଆପଣଙ୍କର ଟୋଟାଲ ମାର୍କକୁ ନେଇ ଏଗ୍ରିଗେଟ୍ରେ ଆପଣଙ୍କର ମାର୍କକୁ ଆଧାର କରି ଆପଣମାନେ ଆପ୍ଲାଏ କରିବେ। କ୍ୟାଟାଗୋରୀ ୱାନ୍ରେ ଆପଣଙ୍କର କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ ଆପ୍ଲାଏ କରିବେ, ଯେଉଁଥିରେ କି ଆପଣଙ୍କର ହାୟର ସେକେଣ୍ଡାରୀ ବା ଯୁକ୍ତ ଦୁଇ ପାସ୍ କରିଥିବେ ବା ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ସାଙ୍ଗକୁ 50% ମାର୍କ ଆପଣମାନେ ପ୍ଲସ୍ ଟୁରେ ରଖିଥିବେ। ଏହା ସହିତ ଆପଣମାନେ ସାର୍ଟିଫାଏଡ୍ ଟିଚର ବା ସିଟି କିମ୍ବା DElEd, diploma in elementary ଏଜୁକେସନ୍ର କୋର୍ସ କରିଥିବେ କିମ୍ବା ହାୟର ସେକେଣ୍ଡାରୀ ବା ପ୍ଲସ୍ ଟୁରେ ଆପଣ 45% ମାର୍କ ରଖିଥିବେ, 2 years diploma in elementary education in accordings to NCTE ବା ଆପଣଙ୍କର National Council of Teacher Education Recognition Norms and Procedure Regulation 2002 ଅନୁସାରେ, କିମ୍ବା ଆପଣମାନେ ଯଦି ପ୍ଲସ୍ ଟୁ କରିଥିବେ equivalent at least 50% mark, ଏହା ସହିତ ଯଦି 4 year B.Ed course ବା ବ୍ୟାଚଲର ଅଫ୍ ଏଜୁକେସନ୍ କୋର୍ସ ଆପଣ କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଯୁକ୍ତ ଦୁଇ ସାଙ୍ଗକୁ ଯଦି 50% mark and 2 year diploma in elementary education special education, ଯେଉଁମାନେ DElEd special teacher ପାଇଁ ଆପ୍ଲାଏ, ସେମାନେ ମଧ୍ୟ କରିପାରିବେ। ଏହା ସହିତ graduation and 2 years diploma in elementary education ସାଙ୍ଗକୁ ଯଦି DElEd କରିଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଗ୍ରାଜୁଏସନ୍ରେ at least 50% mark and Bachelor of Education ବିଏଡ଼୍ରେ ମଧ୍ୟ ଆପଣମାନେ 50% ମାର୍କ ରଖିଥିବା ଉଚିତ ଅଟେ। ଏହା ସହିତ ଯଦି ଦେଖିବେ, pass in Odisha Teacher Eligibility Test 1, OTET 1 pass କରିଥିବେ। Candidate must have Odia as a MIL up to class hex or pass in Odia language test equivalent to matric standard conducted or declared equivalent by Board of Secondary Education Odisha expected for the candidates as mentioned under para 6.2. ଅର୍ଥାତ୍ ଆପଣମାନେ ସମସ୍ତେ ଓଡ଼ିଆ ମିଡ଼ିୟମରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ଦରକାର ଅଟେ। କ୍ଲାସ୍ ଭିଆଇରୁ ଭି3I ବା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଆପଣମାନେ ଯଦି ଗ୍ରାଜୁଏସନ୍ ସାଙ୍ଗକୁ ଯାହାକି DElEd ବା ସିଟି କୋର୍ସ କରିଥିବେ ଏବଂ Graduation with at least 50% mark, one year Bachelor of Education ବା ଯଦି BEd କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। Graduation with 45% mark, one year Bachelor of Education B.Ed course ଯଦି NCTE recognisation ଅନୁସାରେ ଯଦି କରିଥିବେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏହା ସହିତ ଯେଉଁମାନେ BEd କରିଛନ୍ତି, ସେମାନେ ଯାହାକି OTET paper 2 qualify କରିଥିଲେ କିମ୍ବା ଯେଉଁମାନେ CT with graduation କରିଛନ୍ତି, OTET paper 2 qualify କରିଥିଲେ, ଆପଣମାନେ ଯାହାକି ଯେଉଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର a person who has acquired the qualification of bachelor education shall be considered for engagement as a junior teacher contractual. ଆପଣମାନେ ପ୍ରାଇମେରୀରେ ଯଦି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପାଇଁ ଆପ୍ଲାଏ କରିବେ, ତାହେଲେ ଗ୍ରାଜୁଏସନ୍ ସାଙ୍ଗକୁ BEd ପାଇଁ ଏଠି କୁହାଯାଇଛି। ଆମେ ଯଦି ଦେଖିବା, ଦେଖନ୍ତୁ ଆପଣଙ୍କର ରିଲାକ୍ସେସନ୍ କଥା, relaxation of 5% in minimum qualifying mark in higher secondary +2। ଅର୍ଥାତ୍ ଆପଣମାନେ ଜାଣନ୍ତି, ଜେନେରାଲ ପିଲାର 50% ହେଲେ +2ର, ଆପଣଙ୍କର SC, ST, SEBC, PWD ପାଇଁ 45% ହେଲେ ଆପଣଙ୍କର ଯାହାକି ହେବ। ଏହା ସହିତ ଯଦି ଆପଣମାନେ ଦେଖିବେ, ତାହେଲେ ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଜ୍ କ୍ରାଇଟେରିଆ ବିଷୟରେ କହିବା ପାଇଁ ଚାହୁଁଛି। Candidates shall not be below 18 years of age and above 32 years of the age. ଅର୍ଥାତ୍ ଆପଣମାନଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ଜେନେରାଲ ପିଲାମାନଙ୍କର 32 ବର୍ଷ ସାଙ୍ଗକୁ ଯେଉଁମାନେ ଆପଣଙ୍କର ଏଠି କ୍ଲିଅରଲି ଦେଖନ୍ତୁ, category wise SEBC candidate ମାନଙ୍କର, ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ଏବଂ upper age shall be relaxation of 10 years. PWD candidate ମାନଙ୍କର 10 ବର୍ଷ, ଅର୍ଥାତ୍ PWD candidate ମାନେ ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ସେମିତି ଆପଣଙ୍କର ଇଏ ରୁଲ୍ ରହିବ ଆପଣଙ୍କର ଯାହାକି 1989 ରିଲେଭେଣ୍ଟ ଆପଣଙ୍କର rule instruction shall be followed. ତା ସହିତ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ରିଜର୍ଭେସନ୍ ଯେମିତି SC, ST, SEBC 1975 along with the rule, ଅର୍ଥାତ୍ ଆପଣଙ୍କର Reservation and Vacancies for the Women and Public Service Rule 1994 ଅନୁସାରେ SC, ST, SEBC ପିଲାମାନଙ୍କୁ ଯାହାକି ଯେମିତି ଆପଣଙ୍କର ଭ୍ୟାକେନ୍ସିରେ ଆପଣମାନଙ୍କ ପାଇଁ ସିଟ୍ ରିଜର୍ଭେସନ୍ ରୁହେ, ସେମିତି ହିଁ ରିଜର୍ଭେସନ୍ ରହିବ। ସିଲେକ୍ସନ୍ ପ୍ରୋସିଡିଓର କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର ପ୍ରଥମରେ ପବ୍ଲିକ ଅଫ୍ ମାଷ୍ଟର ଲିଷ୍ଟ ଆସିବ। After expiry of last date of submission of online application form, list of the candidate for each category with respect of the ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ। ଆପଣମାନେ ଡିଷ୍ଟ୍ରିକ୍ଟରେ ଯେଉଁଟା ପ୍ରଥମେ ପ୍ରିଫରେନ୍ସ ଦେଇଥିବେ, ଆପଣମାନେ ଜାଣନ୍ତି CT course କରିବା ସମୟରେ ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ରେ ଯେମିତି ଆପଣମାନେ କରିଥିଲେ, ଏଠି ମଧ୍ୟ ଠିକ୍ ସେମିତି ଆସିବ। ଅନଲାଇନ୍ ରିଟିନ୍ ଟେଷ୍ଟ ପ୍ରଥମ ଥର ପାଇଁ ହେବ। Online written test will be conducted by ଆପଣଙ୍କର ଯେଉଁ ରହିବ authority agency as per the syllabus content in the advertisement to be publish before the recruitment. Recruitment ପୂର୍ବରୁ ଆପଣଙ୍କର କେଉଁ ଅଥରିଟି ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରିବେ, ତାହା ମଧ୍ୟ ଆସିବ। ଏହା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ଆଣ୍ଡ ଆପଣଙ୍କର category wise draft list merit ଆସିବ। ଅର୍ଥାତ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, that too be category wise, ଅର୍ଥାତ୍ ଆର୍ଟ୍ସ, PCM, CBZ ବା ଆପଣଙ୍କର ସାଇନ୍ସ ଆଉ ଆର୍ଟ୍ସ ଭାଗ ଭାଗ ହେବ। ଏବଂ ଯେତେବେଳେ ଆପଣଙ୍କର ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ ଲେଖାଯାଇଛି କ୍ୟାଣ୍ଡିଡେଟ୍ ଅବଟେନ୍ ଇକ୍ୱାଲ୍ ସ୍କୋର, ଯଦି କ୍ୟାଣ୍ଡିଡେଟ୍ ମାନଙ୍କର ସ୍କୋର ଇକ୍ୱାଲ୍ ହେଉଛି ବା ଯେଉଁମାନେ ସମାନ ମାର୍କ ରଖୁଛନ୍ତି, interim merit list of such candidate shall be decided in order of age mention below. ଅର୍ଥାତ୍ କ୍ୟାଣ୍ଡିଡେଟ୍ ମାନଙ୍କର ସ୍କୋର ସମାନ ହେଲେ କ'ଣ କରାଯିବ ନା ଡେଟ୍ ଅଫ୍ ବାର୍ଥକୁ ଆଗେ ଗୁରୁତ୍ୱ ଦିଆଯିବ, ଯେଉଁମାନେ ବୟସ୍କ ହୋଇଥିବେ ସେମାନଙ୍କୁ ଗୁରୁତ୍ୱ ଦିଆଯିବ। ତାପରେ ଯଦି ଦେଖିବେ, percentage of mark in qualifying examination, that is IR, higher education, its equivalent or graduation. ଅର୍ଥାତ୍ ପ୍ରଥମେ ଡେଟ୍ ଅଫ୍ ବାର୍ଥକୁ ଇମ୍ପୋର୍ଟାଣ୍ଟ ଦିଆଯିବ, ତାପରେ ଆପଣମାନେ +2 ବା +3ର ଯେଉଁମାନେ ଅଧିକ ନମ୍ବର ରଖିଥିବେ ସେମାନଙ୍କର ମାର୍କକୁ ଗୁରୁତ୍ୱ ଦିଆଯାଇ ଯାହାକି ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, for a particular post in a category within district, district preference will be preferred over merit. ଅର୍ଥାତ୍ ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ବା ଯାହାକୁ ଆପଣମାନେ DV ବୋଲି କହୁଛନ୍ତି। ତାପରେ publication of district wise final merit list ଆସିବ। ତାପରେ କାଉନସେଲିଂ ହେବ। ତାପରେ ଫାଇନାଲି ଆପଣମାନେ ଏନଗେଜମେଣ୍ଟ ପାଇବେ। ତ ପୁରାପୁରି ଡିଟେଲ୍ସ PDF file ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ଆପଣମାନେ ସମସ୍ତେ ଜଏନ୍ ହେଇଯାନ୍ତୁ। ଫାଇନାଲି ଆପଣଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ ଆସିସାରିଛି। ତ ମୁଁ ଯେମିତିକି କହିଥିଲି ଯେ ଆପଣଙ୍କର ଜୁନିୟର ଟିଚର ଯଥାଶୀଘ୍ର ଆସିବ ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ ଆପଣମାନେ ଦେଖିପାରୁଛନ୍ତି ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରୁ, ଏଇ ଗାଇଡ଼ଲାଇନ୍ରେ ହିଁ ଆପଣଙ୍କର ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ନିଯୁକ୍ତି ହେବ। ତେବେ ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଆଉ PDF file ଆଧାରରେ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।